କୁଆଖାଇ ନଦୀପଠାରେ ଉନ୍ମୟ ପାଢ଼ୀଙ୍କ ହତ୍ୟା ନେଇ ପୋଷ୍ଟମର୍ଟମ ରିପୋର୍ଟରୁ ମିଳିଛି ଗୁରୁତ୍ୱପୂର୍ଣ ତଥ୍ୟ। ପ୍ରଥମେ ମୁଣ୍ଡକୁ ଆକ୍ରମଣ ଏବଂ ତାପରେ ପେଟକୁ ଛୁରୀ ଭୁସା ଯାଇଥିଲା। ଉନ୍ମୟ ଅଚେତ ହୋଇପଡ଼ିବା ପରେ ତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦିଆଯାଇଥିଲା। ଅନ୍ୟପଟେ ଡିସିପି ସୂଚନା ଦେଇଛନ୍ତି, ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ।
ଖୋଲୁଛି ଉନ୍ମୟ ହତ୍ୟା ଗୁମର। ତାଙ୍କୁ ଜିଅନ୍ତା ଜାଳି ଦେଇଛନ୍ତି ଦୁର୍ବୃତ୍ତ। ପୋଷ୍ଟମର୍ଟମରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପ୍ରଥମେ ତାଙ୍କ ମୁଣ୍ଡକୁ ଆଘାତ କରାଯାଇଛି, ଏହାପରେ ପେଟକୁ ବାରମ୍ବାର ଭୁସିବା ପରେ ଅଚେତ ହୋଇପଡ଼ିଥିଲେ ଉନ୍ମୟ। ଏହାପରେ କୁଆଖାଇ ନଦୀପଠାରେ ତାଙ୍କୁ କିରୋସିନ ଢାଳି ଜିଅନ୍ତା ଜାଳି ହତ୍ୟା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ଏପରି ତଥ୍ୟ ପାଇବା ପରେ ଏବେ ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡ ନେଇ ଏପରି ଚାଞ୍ଚଲ୍ୟକର ତଥ୍ୟ ପୋଲିସର ହସ୍ତଗତ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି। ଏହା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ତେଣୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି କହିଛନ୍ତି ଡିସିପି। ତେବେ ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସେ କହିଛନ୍ତି।
ବିଭିନ୍ନ ଦିଗକୁ ନେଇକରି ଆମର ତଦନ୍ତ ଜାରି ରହିଛି। କିଛି ବ୍ୟକ୍ତିଙ୍କୁ ପଚରା ଉଚରା ଚାଲିଛି ବର୍ତ୍ତମାନ ସୁଦ୍ଧା। ଆଉ ତାର ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଥିଲା କିମ୍ବା ଯେଉଁ ପୋଷ୍ଟମର୍ଟମ ରିପୋର୍ଟ, SFSL report, ସେସବୁ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ବହୁତ ଶୀଘ୍ର ସେଇଟା ହସ୍ତଗତ ହେବ, ହୋପଫୁଲି ଆଜି କିମ୍ବା କାଲି ହସ୍ତଗତ ହେବ। ତାପରେ ଆମର ତଦନ୍ତର କ'ଣ ସବୁ ରହିଛି ଦିଗ, ସେ ଦିଗରେ ବି ଆଲୋଚନା କରିବା। Under 302 we have registered the case and investigation going on. ଆଉ କେତେଟା ତାର ଦିଗ ରହିଛି, ସେ ଦିଗ ଉପରେ କିଛି ଲୋକଙ୍କୁ, ଯେମିତି ମୁଁ କହିଲି, ଆମେ ବ୍ୟକ୍ତିଙ୍କୁ ଆମେ ପଚରା ଉଚରା କରୁଛୁ, ଆଉ ସେଥିରୁ କିଛି ସୁରାକ ମିଳିବ ବୋଲିକିରି ଆମର ଆଶା।
ଭାଇରାଲ ଭିଡିଓକୁ ନେଇ ଏହି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରୁଛି ପୋଲିସ। ତେବେ ଗତ 20 ତାରିଖ ମଧ୍ୟରାତ୍ରିରେ ସୁନସାନ ନିଛାଟିଆ ସ୍ଥାନରେ ଏକ ନାଲି ରଙ୍ଗର କାରକୁ ଦେଖିଥିଲେ ସ୍ଥାନୀୟ ଲୋକେ। ସେଥିରେ ଜଣେ ଯୁବତୀ ଓ ତାଙ୍କ ସାଥିରେ ଦୁଇ ଜଣ ପୁରୁଷ ଥିବା କହିଛନ୍ତି କିଛି ନଅରକଣ୍ଟା ବାସିନ୍ଦା। ତେବେ ଏହି କାରରେ କିଏ ଆସିଥିଲେ ତାହା ସ୍ପଷ୍ଟ ହୋଇନି। ସେପଟେ ଭାଇରାଲରେ ଥିବା ଯୁବତୀ, ତାଙ୍କ ବୟଫ୍ରେଣ୍ଡ ଓ ତାଙ୍କ ଭାଇଙ୍କୁ ପୋଲିସ ଗୁପ୍ତ ସ୍ଥାନରେ ରଖି ପଚରାଉଚରା କରୁଛି।
ଅଫିସରୁ 8ଟା ସୁଦ୍ଧା ଫେରିଲା ବେଳକୁ ଗୋଟେ ନାଲି ରଙ୍ଗର କାର୍ ସେଇ ବନ୍ଧ ଉପରେ ଥାଏ। ତା ପାଖରେ କିଛି ଲୋକ ଥାଆନ୍ତି ଏବଂ ଗୋଟେ ଜଣେ ଝିଅ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ଥାଏ। ସେ ଏଠି ଠିଆ ହେଇଥାନ୍ତି। ତାପରେ ଆମେ ଶୁଣିଲୁ ଯେମିତି ମର୍ଡ଼ର ହେଇଛି। ଆସିକି ଦେଖିଲା ବେଳକୁ ଏଠି ପୋଡ଼ାପୋଡ଼ି ହେଇଛି। ତାଙ୍କ ଦିହିଙ୍କର କ'ଣ ରିଲେସନ୍ ଥାଇପାରେ ସେଇଟା ଆମେ କହିପାରୁନୁ, କିନ୍ତୁ ତାକୁ ପ୍ରି ପ୍ଲାନ୍ ଏଠି ମର୍ଡ଼ର କରାଯାଇଛି, ଆଣିକିରି ପୋଡ଼ାପୋଡ଼ି କରାଯାଇଛି।
ଏ ହେଉଛି ସେଇ ଜାଗା ଯେଉଁଠି କୁଆଖାଇ ନଦୀ ପଠାରେ ପଡ଼ିଥିଲା ଉନ୍ମୟ ପାଢ଼ୀଙ୍କ ମୃତଦେହ। ଆଉ ସେଇ ସ୍ଥାନରେ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଠି ଦେଖିପାରୁଥିବେ କିଭଳି ଭାବରେ ଏଇ ସ୍ଥାନରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲେ ତିନି ଜଣ, ଯାହା କୁହାଯାଉଛି, ସନ୍ଦେହ କରାଯାଉଛି ଏବଂ ସେମାନଙ୍କୁ ନେଇ ଏବେ ପଚରାଉଚରା ମଧ୍ୟ ଚାଲିଛି। ତେବେ ଆଗକୁ ମଧ୍ୟ ଏମାନଙ୍କର ଏଇ ରହସ୍ୟ ଫିଟିବ ବୋଲି ଯାହା ଜଣାପଡ଼ିଛି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଉନ୍ମୟ ପାଢ଼ୀଙ୍କ ହତ୍ୟା ପଛରେ ଭାଇରାଲ ଭିଡ଼ିଓର ଲିଙ୍କ ମଧ୍ୟ ଆସୁଛି, ଆଉ କେବେ ଫିଟିବ ଏ ରହସ୍ୟ? ସମସ୍ତଙ୍କ ଉପରେ ଏନା ସେଇ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.